ମ୍ୟାନେଜର ଆପଣଙ୍କୁ ତିନି ଥର କହିଲି ରିକ୍ୱେଷ୍ଟ କରିକି, ମେଡ଼ିକାଲରେ ଗୋଟେ ଲୋକ ମରିବ କି? ଆପଣ କୁହନ୍ତୁ, କାହିଁକି କରିବେ ନାହିଁ ମୋତେ କୁହନ୍ତୁ। ଆନ୍ସର୍ ମି, ମୋତେ କୁହନ୍ତୁ।
ମୁଁ ଆପଣଙ୍କୁ କହିବି।
କାହିଁକି କହିବେନି?
ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ କିନ୍ତୁ ଏହାକୁ ବେଖାତିର କରୁଛନ୍ତି। ଏମିତି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ତିଗିରିଆ ନୂଆପାଟଣା ଅଞ୍ଚଳରେ। ଆଉ ଏମିତି ବେଖାତିର କରୁଥିବା ବ୍ୟାଙ୍କ ହେଉଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ବ୍ୟାଙ୍କର ଶାଖା ପରିଚାଳକ ମଧ୍ୟ କ୍ୟାସିୟରଙ୍କୁ କହିଲେ ତାଙ୍କର ଜରୁରୀ ଅଛି, ହେଲେ ଶାଖା ପରିଚାଳକଙ୍କ କଥାକୁ ମଧ୍ୟ ବେଖାତିର କରି ଡ଼ିପୋଜିଟ କରିବାକୁ ସିଧା ସିଧା ମନା କରିଦେଲେ କ୍ୟାସିୟର। ବାହାନା ଦେଖାଇଲେ ବ୍ୟାଙ୍କ ଛୁଟି ହେଲାଣି, ଆଜି ଆଉ ଡ଼ିପୋଜିଟ ହେବନି। ଜଣେ ବ୍ୟକ୍ତି 3ଟାରୁ ଯାଇଥିଲେ ବି ବ୍ୟାଙ୍କ ଛୁଟି ସମୟ ହୋଇଗଲା ପଛେ ସେ ତାଙ୍କ ଟଙ୍କାକୁ ଡ଼ିପୋଜିଟ କରିପାରିଲେ ନାହିଁ କିମ୍ବା ତାଙ୍କ ସମ୍ପର୍କୀୟ ଭାଇଙ୍କ ପାଖକୁ ମେଡିକାଲ ଖର୍ଚ୍ଚରେ ଏଭଳି ଦରକାରୀ ସମୟରେ ଟଙ୍କା ପଠାଇ ପାରିଲେ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବ୍ୟାଙ୍କ କାହା ପାଇଁ, କାହା ସ୍ୱାର୍ଥ ପାଇଁ ନୂଆପାଟଣାରେ କାମ କରୁଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ? ବ୍ୟାଙ୍କ କ୍ୟାସିୟରଙ୍କ ଏଭଳି ରୁକ୍ଷ ବ୍ୟବହାର ଓ ଅଜବ ଯୁକ୍ତି ଜନସାଧାରଣଙ୍କୁ କାହା ସାହସରେ କରୁଛନ୍ତି? କଟକ ଜିଲ୍ଲା ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।